କରୋନାର କରାଳ କାପରେ ସାରା ବିଶ୍ୱ ଆଜି କବଳିତ। ସବୁ ଜାଗାରେ ତ୍ରାହି ତ୍ରାହିର ଡାକରା ସାରା ପୃଥିବୀ ଭୟଙ୍କର ସ୍ଥିତିରେ ପହଞ୍ଚିଥିବା ବେଳେ ଉଦାହରଣ ପାଲଟିଛନ୍ତି କେନ୍ଦ୍ରାପଡ଼ା ଜିଲ୍ଲା ମାର୍ଶାଘାଇ ବ୍ଲକ କୁସୁନପୁରର ପ୍ରକୃତିପ୍ରେମୀ କମଳାକାନ୍ତ ନାୟକ। ନିରୀହ ଜୀବଜନ୍ତୁଙ୍କୁ ନିଜର ଭାବି ପରଷୁଛନ୍ତି ଖାଦ୍ୟ। ସବୁ ବନ୍ଦ ଥିବା ସମୟରେ ସେ ଦିନ ଆରମ୍ଭ କରନ୍ତି ଭୋର 5ଟାରୁ। ଜରି ବ୍ୟାଗରେ ଧରି ଆସନ୍ତି 10 କିଲୋ ଅଟା, 2 କିଲୋ ଚିନି, ପାଣି 2 ବୋତଲ ଧରି ଚାଲି ଆସିଥାନ୍ତି।
ଆପଣଙ୍କ ନାଁ ଟିକେ କୁହନ୍ତୁ।
କମଳାକାନ୍ତ ନାୟକ, ମାର୍ଶାଘାଇ।
ଏଇଠି କ'ଣ କରୁଛନ୍ତି?
ଏଠି ଆଜ୍ଞା ଦେଖନ୍ତୁ, ଏଇ ଯେ ପଶୁପକ୍ଷୀ ସବୁ ବୁଲୁଛନ୍ତି, ଏମାନେ ଖାଇବାକୁ ପାଉନାହାନ୍ତି। ଦୋକାନ ବଜାର ଖୋଲା ଥିଲା, ଏସବୁ ବନ୍ଦ ହେଇଗଲା। ମଣିଷମାନଙ୍କୁ ହେଲେ ଯିଏ ଯେମିତି ଦେଇଦେଉଛି, ଆଙ୍କୁ କଥା କିଏ ବୁଝୁଛି ଆଜ୍ଞା? ନା ସରକାର ବୁଝୁଛି, ନା କୌଣସି NGO ସଂସ୍ଥା ବୁଝୁଛନ୍ତି, କେହି ବୁଝୁନାହାନ୍ତି। ତେଣୁ ସର୍ବମ ଖଲୁଦମ ବ୍ରହ୍ମ, ସବୁଠାରେ ଭଗବାନ ହିଁ ଅଛନ୍ତି। ସେ କାଉଠାରେ ଅଛନ୍ତି, କୋଉଠିଠାରେ ଅଛନ୍ତି, କୁକୁରଠାରେ ମଧ୍ୟ ଅଛନ୍ତି। ତେଣୁ ଆମର ମଣିଷ ହିସାବରେ ମାନବ ଦେହେ ଦିବ୍ୟ ଜ୍ଞାନ ଦେଖି ସନ୍ତୋଷ ଭଗବାନ। ଦିବ୍ୟ ଜ୍ଞାନ ହେଉଛି ତାଙ୍କର ଅନ୍ତର କଥାଟା ବୁଝିକି ଆମେ ତାଙ୍କୁ କିଛି ପ୍ରଦାନ କରିବା।
ଏବେ କ'ଣ କରୁଛନ୍ତି?
ଏବେ ଅଟା, କିଛି ଅଟା ଆଉ ଚିନି ଅଛି, ଗୋଳା ଗୋଳା ହେଇକି ତାଙ୍କୁ ସବୁ ଖାଇବାକୁ ଦିଆଯିବ। ପ୍ରତ୍ୟେକ ଛକରେ ଦେଇ ଦେଇକା ଯିବେ।
କାହାକୁ ଦେବେ?
ଏ କାଉ, କୋଇଲି, ପାରା ଯିଏ ବି ଜୁଟିବେ।
ଖାଉଛନ୍ତି?
କୁକୁର, ହଁ।
କେତେ ଜାଗା ଦଉଛନ୍ତି?
ଆଜ୍ଞା, ମୁଁ ଛଗରିଆ ଆସିଲି, ଘରୁ ଆଣିଥିଲି କେଜିଏ ଖଣ୍ଡେ, ସେ 200 ହେଇଗଲେ, ଆଉ 200 ମୁଁ ଦେଇପାରିଲିନି। ମୁଁ 10 କିଲୋ 11 କିଲୋ ଅଟା କିଣିଛି, ଚିନି 1.5 କିଲୋ କିଣିଛି, ଆଉ ବାଟ ସାରା ଦେଇ ଦେଇକା ଯିବି।
କେତେ ଦିନ ହେଲା ଦଉଛନ୍ତି?
ଏଇଟା ଆଜ୍ଞା ମୁଁ 3 ଦିନ ହେଲା ଦେଲିଣି।
ଆଉ କେତେ ଦିନ ଦେବେ?
ଦେବି ପୁରା ଲକଡାଉନ ସରିବା ପର୍ଯ୍ୟନ୍ତ।
ଗରିବ ଲୋକ, ପଇସା କେମିତି?
ଆଜ୍ଞା କିଛି ନାହିଁ, ମୋର ଅଛି, ଭଗବାନ ଯେତିକି ଦେଇଛନ୍ତି ଅଛି। ମୁଁ ଯେତିକି 5 ଟଙ୍କା ଇନକମ୍ ହେଲେ 50 ପଇସା ବି ସମାଜ ପାଇଁ ତ୍ୟାଗ କରିବା ଅଛି ନା।
କେତେ ଖୁସି?
ଖୁସି ବହୁତ, ଆତ୍ମସନ୍ତୋଷ ଏଇଥିରେ, ସେବାରେ ହିଁ ଖୁସି ନା, ଆଉ ସେ ଖୁସି କୋଉଥିରେ ନାହିଁ। କୋଟିଏ ଟଙ୍କା ମିଳିଲେ ବି ଖୁସି ହେବନି ମଣିଷ, କିନ୍ତୁ ଯଦି ଗୋଟେ କାଉଟେ କୁକୁରଟେ ଯଦି ଆତ୍ମସନ୍ତୋଷ ଲାଭ କଲା, ଆମେ ତା ଅନ୍ତର କଥା ବୁଝିପାରିଲେ, ସେଇଟା ହେଲା ବଡ଼ କଥା ଆଜ୍ଞା।
Thank you.
ମାର୍ଶାଘାଇରୁ ବାହାରି ଛଅରିଣ, ଗୋପ, ସାନ୍ତସାହି, ବସଷ୍ଟାଣ୍ଡ, ତିନିମୁହାଣୀ, ଦୁହୁରିଆରେ ସମସ୍ତ ପଶୁପକ୍ଷୀମାନଙ୍କୁ ଖାଦ୍ୟ ଦେଇ ଘରକୁ ଫେରିଯାଆନ୍ତି। ତାଙ୍କର ଏଭଳି କାର୍ଯ୍ୟକୁ ବୁଦ୍ଧିଜୀବୀ ମହଲରେ ବେଶ୍ ପ୍ରଶଂସା କରୁଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲାରୁ ଦିଲ୍ଲୀପ ମହାନ୍ତିଙ୍କ ରିପୋର୍ଟ, ସମୟ ଲାଇଭ୍।